ଯଦି ତୁମେ କହୁଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସମ୍ବାଦ? ତେବେ କୁହ ମୋ ପାଶର।
ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁନାଥ। ଶୁଣ ଜନନୀ, ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁନାଥ। ଗୁରୁ ବିଶ୍ୱାମିତ୍ର କଥା ମାନି ରାମ ଲକ୍ଷ୍ମଣ ଚଲିଲେ ଘେନି। ମିଥିଳାରେ ଶିବ ଧନୁ ଭାଙ୍ଗି, ମିଥିଳାରେ ଶିବ ଧନୁ ଭାଙ୍ଗି, ପରଶୁରାମ ଗର୍ବ ପରିପୂର୍ଣ୍ଣ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁନାଥ। ରାଜା ହେବା କଥା ଶୁଣି କ୍ରୋଧେ କହିଲେ କୈକେୟୀ ରାଣୀ। ଦଶରଥଙ୍କୁ ସେ ପଚାରିଣ, ଦଶରଥଙ୍କୁ ପଚାରିଣ, ବେଦ ବଦନାରୁ କର ମୁଖ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଜ। ମାତା କୈକେୟୀ ଗଲେ କୁମାରୀ, ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି। ଉଠିଲେ ସେଦିନ, ବନେ ଉଠିଲେ ସେଦିନ, ମାୟା ମୃଗ ଆଉ ଧନ। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଜ। କଥା ମାନି ରଘୁବୀର ମୃଗ ପନ୍ଥେ ସେ ପଥର। ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଜ। ମୃଗୟା ନିକଟେ ଆସି ତୁମ୍ଭ କୁଟୀର ମଧ୍ୟେ ପ୍ରବେଶି।
ଆଉ କିଛି ରହିବନି।
ଶୁଣ ଜନନୀ କଥା ଗୋପନ, ଯାହା କହିଛନ୍ତି ରଘୁରାଜ। ସୁଗ୍ରୀବ ସହିତରେ କଥା ଶୁଣି ମତେ ସେ ସୀତା ସେ ଲଙ୍କା ପୁରୀ।
ଏଇ ସବୁ ଗୋପନୀୟ କଥା କହି ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦିକା। ଏଇ ନିଅନ୍ତୁ ମାତା। ମଧୁସଜା ନିୟମ କରିଣ ଅନାମିକା ମୁଦିରେ ରେ ହନୁ ରେ ଅନାମିକା ମୁଦିରେ।
ବାବୁରେ ମାରୁତି।
ମାତା।
ରତ୍ନ ମୁଦି ଆଣିଲ କିମ୍ବା ମୋହର ପାଶ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, କିପରି ପାର ହେଲା ଏହି ଅଗାଧ ସାଗର?
ସମୁଦ୍ର କିପରି ତରିଲୁ କମଣି, ଶୁଣି କହେ ହନୁମାନ। ସମୁଦ୍ର କିପରି ତରିଲୁ କମଣି, ଶୁଣି କହେ ହନୁମାନ। ମାତା, ତୁମ୍ଭେ ବେଲିଗଣ ପ୍ରଭୁର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମାରୁତ। ଏ ଆପଣ ତିନିଙ୍କ କୃପାରୁ ଏ ଅଗାଧ ସାଗର କରିଲ ଲଙ୍ଘନ, ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି ମା।
ବାବୁରେ ମାରୁତି।
ମାତା।
ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
କି କଣ୍ଟ ଦେଇଅଛି ମା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମା, ମାତା, ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କନ୍ଧେ। ମାତା, ମୋର କର୍ତ୍ତବ୍ୟ କର ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି।
ଦେବୀ କୁହନ୍ତି ବାଣୀ, ବଳେ ଧରି ଆଣିବି ପାଣି। ଦେବୀ କୁହନ୍ତି ବାଣୀ। ଜାଣିଲା ହରି ତମେ କଲେ ପ୍ରଭୁଙ୍କୁ
ମାତା।
ପାପିଷ୍ଠ ରାକ୍ଷସ ବଳାତ୍କାରେ ଆଣିଅଛି ମତେ। ତୁମ୍ଭେ ଚୋରାଇ ନ ନେଲେ ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ମଥାମଣିରେ, ମଥାମଣିରେ, କହିବୁ ଯାଇ ମୋର ପ୍ରଭୁ ରଘୁମଣି। ମଥାମଣିରେ, ମଥାମଣିରେ, କହିବୁ ଯାଇ ଏକ ଦିନ ପରେ ପ୍ରଭୁ, ଏକ ଦିନ ପରେ ପ୍ରଭୁ, ଶିକ୍ଷା କହିବୁ ଯାଇ ମୋର ପ୍ରଭୁ ରଘୁମଣି।
ନିଅ ହନୁମାନ।
ମଥା ମଣିକି ଦେଲେ ହନୁମାନ, ମଥା ମଣିକି ଦେଲେ ମାଗିଲେ, ମଥା ମଣିକି ଦେଲେ। ମାତା, ମତେ ବହୁତ ଲାଗିଲାଣି କ୍ଷୁଧା।